Powered by
Falcon Group, born to fly.
Special partner
Bharat Masala, the taste of New India.
Associate sponsor
Angelina Enterprises, ନିଜ ସ୍ୱପ୍ନ ନିଜେ ଗଢ଼।
GLR Infra, make your dreams come true.
Om Namah Chandikaya. Om Namah Chandikaya. Om Namah Chandikaya. या देवी सर्वभूतेषु स्कन्दमातेति विश्रुता। नमस्तस्यै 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 नमो नमः। ॐ ऐं ह्रीं क्लीं स्कन्दमातायै नमः। ॐ ह्रीं क्लीं स्वामिन्यै नमः।
सिंहासनागता नित्यं पद्माश्रितकरद्वया। सिंहासनागता नित्यं पद्माश्रितकरद्वया। शुभदास्तु सदा देवी स्कन्दमाता यशस्विनी। स्कन्दमाता यशस्विनी। स्कन्दमाता यशस्विनी।
ସିଂହାସନଗତା ନିତ୍ୟଂ ପଦ୍ମାଶ୍ରିତକରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସିଂହ ବାହିନୀ ସିଂହ ଉପରେ ବିରାଜିତା ଦେବୀ ସିଂହାସନ ଉପରେ ରହିଛନ୍ତି, ଆଉ ଦୁଇ ହାତରେ ଦୁଇଟି ପଦ୍ମ। ଇଏ ହେଉଛନ୍ତି ସ୍କନ୍ଦମାତା। ଦୁଇଟି ଯାକ ପଦ୍ମ ବିକାଶର ପ୍ରତୀକ ଏବଂ ଆନନ୍ଦର ପ୍ରତୀକ, ଆହ୍ଲାଦର ପ୍ରତୀକ, ସ୍ୱଚ୍ଛତାର ପ୍ରତୀକ। ଏ ପଦ୍ମକୁ ଦେବୀ ସ୍କନ୍ଦମାତା ଧାରଣ କରିଛନ୍ତି। ଗୋଟିଏ ହାତରେ ନିଜର ପ୍ରଥମ ସନ୍ତାନ, ଜ୍ଞାନମୟ ସନ୍ତାନ, ଯୋଗ୍ୟ ସନ୍ତାନ ଷଡ଼ାନନ ଛଅ ମୁଣ୍ଡ ଥିବା କାର୍ତ୍ତିକେୟଙ୍କୁ ଧାରଣ କରିଛନ୍ତି ଗୋଟିଏ ହାତରେ, ଏବଂ ଆଉ ଗୋଟିଏ ହାତରେ ଆଶୀର୍ବାଦ ଦେଉଛନ୍ତି, ଅଭୟ ଦେଉଛନ୍ତି। ଏ ସ୍କନ୍ଦମାତାଙ୍କୁ ଆମେ ପୂଜା କରୁ କେତେବେଳେ? ଏହି ଶାରଦୀୟ ନବରାତ୍ର ନବଦୁର୍ଗାଙ୍କର ଉପାସନା ସମୟରେ ପଞ୍ଚମ ରାତ୍ରରେ ନଅଟି ଦୁର୍ଗାଙ୍କ ମଝିରେ ରହିଛନ୍ତି ସ୍କନ୍ଦମାତା। ଏପଟେ ଚାରି, ସେପଟେ ଚାରି, ମଝିରେ ସ୍କନ୍ଦମାତା। ପଞ୍ଚମ ସୋପାନର ପଞ୍ଚମ ଦିନର ପୂଜା ବିଧାନରେ ସ୍କନ୍ଦମାତା ପ୍ରପୂଜିତା ହୁଅନ୍ତି। ସ୍କନ୍ଦ ହେଉଛନ୍ତି କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ଗୋଟିଏ ନାମ ହେଉଛି ସ୍କନ୍ଦ, ଆଉ ତାଙ୍କର ମା ହେଇଥିବାରୁ ଇଏ ହେଉଛନ୍ତି ସ୍କନ୍ଦମାତା। ଆମେ ଜାଣିଛେ, ଶୁଣିଛେ ଯେ ଯେତେବେଳେ ସତୀ ଦକ୍ଷ ଯଜ୍ଞରେ ଆତ୍ମାହୁତି ଦେଲେ, ବହୁତ ଦିନ ଶଙ୍କର ପତ୍ନୀ ବିରହରେ, ନାରୀ ବିରହରେ ଇତସ୍ତତ ବୁଲିଲେ, ଯୋଗାରୂଢ଼ ହେଇ ତପସ୍ୟା କଲେ, ନିଜର ବ୍ରହ୍ମଚର୍ଯ୍ୟକୁ ସୁଦୃଢ଼ କଲେ, ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେତା ହେଇ ରହିଲେ। ଆଉ ତାରି ଭିତରେ ତାରକାସୁର ଯେତେବେଳେ ସ୍ୱର୍ଗରେ ଉତ୍ପାତ କଲା, ବର ମାଗିଥିଲା ବ୍ରହ୍ମାଙ୍କୁ। ତାରକାସୁର ତପସ୍ୟା କରି ବ୍ରହ୍ମାଙ୍କୁ ବର ମାଗିଥିଲା, ଅମର ବର। ବ୍ରହ୍ମା କହିଲେ ମୁଁ ଦେଇପାରିବିନି, ଗୋଟିଏ ମୃତ୍ୟୁଭେଦ ରଖ। ନା ହଉ, ଶିବଙ୍କର ସନ୍ତାନ ମୋତେ ମାରିପାରିବ, ଆଉ କେହି ମାରିପାରିବେ ନାହିଁ। ତାରକାସୁର ଭଲ କରି ଜାଣିଛି ଯେ ଶିବଙ୍କର ପତ୍ନୀ ସତୀ ଦକ୍ଷ ଯଜ୍ଞ କୁଣ୍ଡରେ ଆହୁତି ଦେଇଛନ୍ତି, ଶିବ ଆଉ ବାହା ହେବେନି, ବିରହରେ ବୁଲୁଛନ୍ତି, ତପସ୍ୟା କରୁଛନ୍ତି, ଧ୍ୟାନ କରୁଛନ୍ତି, ଯୋଗ କରୁଛନ୍ତି, ତାଙ୍କର ସନ୍ତାନ କେଉଁଠୁ ଆସିବ?
ଆଉ ମୋତେ କିଏ ମାରିବ? ତେଣୁ ଶିବଙ୍କର ସନ୍ତାନ ହେବନି କି ମୁଁ ମରିବିନି, ତାମାନେ ମୁଁ ଅମର ହେଇଗଲି। ତାରକାସୁର ଏହିପରି ଚିନ୍ତା କରି ବେଦପତି ବ୍ରହ୍ମାଙ୍କ ନିକଟରେ ବର ପ୍ରାର୍ଥନା କରିଥିଲା। ଗୋଟିଏ ମୃତ୍ୟୁଭେଦ ରଖିଥିଲା ଯେ ଶିବଙ୍କ ଔରସରୁ ଜାତ ସନ୍ତାନ ତାକୁ ମାରିବ। ସମୟ ଗଡ଼ି ଚାଲିଲା, ତାରକାସୁର ପ୍ରବଳ ପ୍ରତାପୀ ହେଲା, ସ୍ୱର୍ଗରେ ଉତ୍ପାତ କଲା। ଦେବତାମାନେ ଅଧୀର ଅସ୍ଥିର ହେଲେ, ସ୍ୱର୍ଗ ଛାଡ଼ି ଏଣେ ତେଣେ ପଳାଇଲେ। ସମସ୍ତେ ଦେବତାମାନେ ଯାଇ ବ୍ରହ୍ମାଙ୍କ ପାଖରେ ଗୁହାରି କଲେ, ଆମେ ଆଉ ରହିପାରିବୁନି, ଆମେ ସ୍ୱର୍ଗରେ ରହିପାରିବୁନି, ଆପଣ ଆମକୁ ଆଶ୍ରୟ ଦିଅନ୍ତୁ, ଆପଣଙ୍କ ସତ୍ୟ ଲୋକରେ ଆମେ ରହି। ବ୍ରହ୍ମା କହିଲେ, କ'ଣ କରିବି, ତପସ୍ୟା ତ କଲା, ମୁଁ ତ ଦେଇଦେଲି ବର, ନହେଲେ ତ ସବୁ ଅସୁବିଧା ହେଉଥିଲା। ତପସ୍ୟାରେ ବିଶ୍ୱ ଟଳମଳ ହେଲା, ଏପରି ତପସ୍ୟା କଲା ତାରକାସୁର, ବର ଦେଇଛି ଶିବଙ୍କ ସନ୍ତାନ ତାକୁ ମାରିବ। ହେଲେ ହେ ଦେବତାମାନେ, ତମେ ଗୋଟେ ଉପାୟ କର। ଶିବ ତ ସତୀଙ୍କ ବିରହରେ ବୁଲୁଛନ୍ତି, କିନ୍ତୁ ସେ ସତୀ ପର୍ବତ କନ୍ୟା ପାର୍ବତୀ ହେଇ ଜନ୍ମ ନେଇଛନ୍ତି, ତପସ୍ୟା କରୁଛନ୍ତି। ତୁମେ କନ୍ଦର୍ପକୁ ପଠେଇ ଶିବଙ୍କର ମନକୁ ବିମୋହିତ କର, ସେ ପାର୍ବତୀକୁ ବିବାହ କରନ୍ତୁ, ସନ୍ତାନ ଜନ୍ମ ହେଲେ ସେଇ ହେବ ଦେବସେନାପତି, ସେଇ ହିଁ ମାରିପାରିବ ସେ ତାରକାସୁରକୁ, ଆଉ କେହି ମାରିପାରିବେ ନାହିଁ। ଦେବତାମାନେ ସେଇଆ କଲେ, କନ୍ଦର୍ପକୁ ପଠେଇଥିଲେ। କୁହାଯାଏ ପାର୍ବତୀ ସେଇଠି ଅଛନ୍ତି, ଶିବଙ୍କର ଧ୍ୟାନ କରୁଛନ୍ତି, ସେବା କରୁଛନ୍ତି, ପୂଜା କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି, ଯେଉଁଠି ଶିବ ଧ୍ୟାନସ୍ଥ ଅଛନ୍ତି। କନ୍ଦର୍ପ ସର ମାରିଲା, ପାଞ୍ଚଟା ନୁହେଁ ଛଅଟା ସର ମାରିଲା। ପାଞ୍ଚଟା ସର ତାର ଅରବିନ୍ଦମ ଅଶୋକଂ ଚ ଚ୍ୟୁତଂ ଚ ନବମଲ୍ଲିକା ନୀଳୋତ୍ପଳଂ ଚ ପଞ୍ଚୈତେ ପଞ୍ଚବାଣସ୍ୟ ସାୟକା। ଏ ପାଞ୍ଚ ଫୁଲ ସର ମାରିବା ପରେ ସମ୍ମୋହନ ନାମକ ସ୍ୱତନ୍ତ୍ର ସର ମାରିଲା। ଶିବ ଆଖି ଖୋଲିଲେ, କିଏ ସେ ମୋ ତପସ୍ୟାରେ ବିଘ୍ନ କରୁଛି? ଆଖି ଖୋଲିଦେଲେ, ଅଗ୍ନିନେତ୍ର ଖୋଲିଦେଲେ ଶଙ୍କର। କନ୍ଦର୍ପ ଆଗରେ ଥିଲା, ଭସ୍ମ ହେଇଗଲା, ପାଉଁଶ ହେଇ ପଡ଼ିଲା। ରତି ଦେବୀ କାନ୍ଦିଲେ। ଶିବ କହିଲେ, କାନ୍ଦନା, ଦ୍ୱାପର ଯୁଗରେ ପୁଣି ତୋର ସ୍ୱାମୀ କୃଷ୍ଣଙ୍କର ପୁଅ ପ୍ରଦ୍ୟୁମ୍ନ ହେଇ ଜନ୍ମ ନେବ, ସେ ପର୍ଯ୍ୟନ୍ତ ଅପେକ୍ଷା କର। ତେବେ ଦେବତାମାନେ ବିଫଳ ହେଲେ, କିନ୍ତୁ ପାର୍ବତୀ ତପସ୍ୟା କରି ଶିବଙ୍କୁ ସନ୍ତୁଷ୍ଟ କରି ବିବାହର ସମ୍ମତି ଆଣିଲେ। ଶିବ ପାର୍ବତୀ ବିବାହ ବି ହେଇଗଲା। ବିବାହ ହେବା ପରେ କୈଳାସ ପର୍ବତରେ ଅତି ସୁନ୍ଦର ପରିବେଶ ସୃଷ୍ଟି ହେଲା। ରତ୍ନମୟ ମଣ୍ଡପ, ସୁବର୍ଣ୍ଣମୟ ମଣିରତ୍ନ ଖଚିତ ପୁର ନିର୍ମାଣ କରିଦେଲେ। କଳ୍ପନାରୁ ଶଙ୍କର ସାଙ୍ଗେ ସାଙ୍ଗେ କୈଳାସାଗ୍ରେ କଦାଚିଦ ରବିଶତ ବିମଳେ ମନ୍ଦିରେ ରତ୍ନପୀଠେ ସମ୍ବିଷ୍ଟଂ ଧ୍ୟାନନିଷ୍ଠଂ ତ୍ରିନୟନ ଅଭୟಂ ସେବିତଂ ସିଦ୍ଧ ସଂଘୈ ଦେବୀ ବାମାଙ୍କ ସଂସ୍ଥା ଗିରିବରତନୟା ପାର୍ବତୀ ଭକ୍ତି ନମ୍ରା ପ୍ରାହେଦଂ। ଦେବୀ କହୁଛନ୍ତି, ହେ ଶଙ୍କର ଭଗବାନ, ପୂର୍ବଜନ୍ମରେ ଭୁଲ କଲି, ଏ ଜନ୍ମରେ ଆଉ ଭୁଲ କରିବିନି, ଯାହା କୃପା କରିବେ କରନ୍ତୁ। ଶଙ୍କର ଭଗବାନ କହିଲେ, ଦେବୀ ପାର୍ବତୀ, ତୁମ ସହିତ ଆମର ମିଳନ, ମୁଁ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରି ଉର୍ଦ୍ଧ୍ୱରେତା ହେଇ ରହିଛି, ତୁମେ ଅନେକ ତପସ୍ୟା କରି ବ୍ରହ୍ମଚର୍ଯ୍ୟ ପାଳନ କରିଛ, ଉଭୟଙ୍କର ତପସ୍ୟାର ଫଳ ଗୋଟିଏ ଦରକାର, ସେ ଫଳ ହେବ ଆମର ସନ୍ତାନ ଏବଂ ସେ ହେବ ଦେବସେନାପତି। ଶିବ ପାର୍ବତୀଙ୍କର ଦାମ୍ପତ୍ୟ ପ୍ରଣୟ ବହୁଦିନ ଧରି, ବର୍ଷ ବର୍ଷ ଧରି ଚାଲିଥିଲା ଏବଂ ସର୍ବଶେଷରେ ଶିବଙ୍କର ରେତସ୍ଖଳନ ହେଲା। ପାର୍ବତୀ ଅସମର୍ଥ ହେଲେ ସେ ବ୍ରହ୍ମକୁ ଧାରଣ କରିବା ପାଇଁ। ପାର୍ବତୀ ଯେତେବେଳେ ନିଜର ଅସାମର୍ଥ୍ୟ ପ୍ରକାଶ କଲେ, ସେତେବେଳେ ଭଗବାନ ଶଙ୍କର ଅଗ୍ନିଦେବଙ୍କୁ ଆଦେଶ ଦେଲେ ସେଇ ବ୍ରହ୍ମବିନ୍ଦୁକୁ ଧାରଣ କରିବା ପାଇଁ। ଅଗ୍ନି ମଧ୍ୟ ଧରିପାରିଲେ ନାହିଁ। ଅଗ୍ନି ଗଙ୍ଗା ଦେବୀଙ୍କୁ ଅନୁରୋଧ କଲେ, ଗଙ୍ଗାରେ ଶିବଙ୍କର ବ୍ରହ୍ମବିନ୍ଦୁ ପଡ଼ିଲା, କିନ୍ତୁ ଯେଉଁଠି ପଡ଼ିଥିଲା ସେ ଜଳରେ ପ୍ରବାହିତ ହୋଇଗଲା ବେଳେ ସରବଣ ଭିତରେ ସେ ଛଅ ଖଣ୍ଡ ହେଇଗଲା ଏବଂ ଛଅଟି ସନ୍ତାନ ହେଇଗଲେ। ସେଠି ସ୍ନାନ କରୁଥିଲେ ଗଙ୍ଗାରେ ପାର୍ବତୀଙ୍କର ଭଉଣୀ କୃତିକା, ଛଅଟି କୃତିକା ସ୍ନାନ କରୁଥିଲେ।
ସେମାନେ ତାଙ୍କୁ ପାଳନ କଲେ ସେ ଛଅଟି ଶିଶୁଙ୍କୁ।
अविरलगण्डगळन्मदमेदुरमत्तमतङ्गजराजपते त्रिभुवनभूषणभूतकलानिधिरूपपयोनिधिराजसुते ऐ सुदती जनलालसमाहन मोहन मन्मथराजसुते जय जय हे महिषासुरमर्दिनि रम्यकपर्दिनि शैलसुते रम्यकपर्दिनि शैलसुते रम्यकपर्दिनि शैलसुते।
ଭଗବାନ ଶଙ୍କରଙ୍କର ବ୍ରହ୍ମବିନ୍ଦୁକୁ ଧାରଣ କରିପାରିଲେ ନାହିଁ ଭବାନୀ ପାର୍ବତୀ, ଧାରଣ କରିପାରିଲେ ନାହିଁ ଅଗ୍ନି। ଭଗବତୀ ଗଙ୍ଗା ଧାରଣ କଲେ। ଗଙ୍ଗାରେ ଯେତେବେଳେ ବ୍ରହ୍ମବିନ୍ଦୁ ଭାସି ଭାସି ଯାଉଛି, ସରବଣରେ ଛଅ ଖଣ୍ଡ ହୋଇଯାଇଛି ଏବଂ ଛଅଟି କୃତିକା ସ୍ନାନ କରୁଥିବା ଅବସ୍ଥାରେ ସେମାନଙ୍କର ସଂସ୍ପର୍ଶରେ ଛଅଟି ସନ୍ତାନ ଜନ୍ମ ନେଇଛନ୍ତି। କୃତିକାଙ୍କର ସନ୍ତାନ ସେ କାର୍ତ୍ତିକେୟ ନାମ ଧାରଣ କରିଛନ୍ତି। ଏ ଛଅଟି ପୁତ୍ର। ପାର୍ବତୀ ଯାଇ ଦେଖିଲେ ଭଉଣୀ କୃତିକା ମାନେ ଇଏ ଶିବଙ୍କର ବ୍ରହ୍ମବିନ୍ଦୁରୁ ଇଏ ଛଅଟି ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ପାର୍ବତୀ କ'ଣ କଲେ ନା ନିଜର ତନ୍ତ୍ରବିଦ୍ୟା ବଳରେ ଇଏ ଛଅଟି କୁମାରଙ୍କୁ ଯୋଡ଼ିଦେଲେ, ସେ ଗୋଟିଏ ହେଇଗଲେ। ଶରୀର ହେଇଗଲା ଗୋଟିଏ, ଆଉ ମସ୍ତକ ହେଉଛି ଛଅଟି। ସେ ଷଡ଼ାନନ, ତାଙ୍କର ନାମ ହେଲା କୃତିକାନନ୍ଦନ କାର୍ତ୍ତିକେୟ। ସରଜନ୍ମା ସରବଣ ଭବ ବୋଲି କୁହାଯାଏ ତାଙ୍କୁ। ଆଉ ଖଣ୍ଡିତ ହୋଇଥିବାରୁ, ସ୍କନ୍ଦିତ ହୋଇଥିବାରୁ ତାଙ୍କର ନାମ ହେଲା ସ୍କନ୍ଦ। ସେଇ କାର୍ତ୍ତିକେୟ ଦେବ ସେନାପତି ହେଲେ ଏବଂ ଦେବୀ ହେଲେ ସ୍କନ୍ଦ ମାତା। କାର୍ତ୍ତିକେୟ ଦେବସେନାପତି ହେଇ ତାରକାସୁର ବିରୁଦ୍ଧରେ ସଂଗ୍ରାମ କରି ଦେବତାମାନଙ୍କୁ ବିଜୟୀ କଲେ, ତାରକାସୁର ମରିଗଲା। ଇଏ ହେଉଛି ସ୍କନ୍ଦ ମାତାଙ୍କର କାହାଣୀ, ଏକ ଅଦ୍ଭୁତ ଅପରିମେୟ କାହାଣୀ ସ୍କନ୍ଦ ମାତାଙ୍କର। ତାଙ୍କର ଗୋଟେ ସ୍ତୁତି ଗାନ କରିବା। ସିଂହାସନୀ ପଦ୍ମାସନୀ ଉତ୍ଫୁଲ୍ଲ ପଦ୍ମଧାରିଣୀ
ଅଭୟ ବରଦାୟିନୀ ବିଶ୍ୱଜନନୀ କୋଳେ ଧରିଛ ସେନାନୀ ସନ୍ତାନ ବତ୍ସଳା ଧନୀ ସୃଷ୍ଟି ସ୍ଥିତି ଲୟ ତିନି କାର୍ଯ୍ୟ ସାଧିନୀ ଜୟ ସ୍କନ୍ଦ ମାତା ଶିବାନୀ ଶିବ କୃପା ପ୍ରଦାୟିନୀ ସିଂହବାହିନୀ ଜୟ ସ୍କନ୍ଦ ମାତା ଶିବାନୀ ଶିବ କୃପା ପ୍ରଦାୟିନୀ ସିଂହବାହିନୀ।
ଜୟ ସ୍କନ୍ଦ ମାତା ଭବାନୀ, ଶିବ କୃପା ପ୍ରଦାୟିନୀ ସିଂହବାହିନୀ। ହେ ଶିବାନୀ, ଶିବଙ୍କର କୃପା ଯଦି ପାଇବାକୁ ଚାହଁ ତାହେଲେ ସ୍କନ୍ଦ ମାତାଙ୍କୁ ସ୍ତୁତି କର, ଯିଏ ସିଂହ ପୃଷ୍ଠରେ ବିରାଜିତା। ଅନେକ ସମୟରେ ପଦ୍ମ ଉପରେ ମଧ୍ୟ ସେ ଆବିର୍ଭୂତା ହୁଅନ୍ତି, ପଦ୍ମାସନୀ ଉତ୍ଫୁଲ୍ଲ ପଦ୍ମଧାରିଣୀ, ବିକଶିତ ପଦ୍ମକୁ ଧାରଣ କରିଛନ୍ତି ଦୁଇ ହସ୍ତରେ, ଅଭୟ ବରଦାନ କରନ୍ତି। ଅଭୟ ଅଭୟମ ଅଭୟ। ସ୍କନ୍ଦମାତାଙ୍କର ଉପାସନା କଲେ କ'ଣ ହେବ, ତାହାର ଏକ ସୁନ୍ଦର ପଙ୍କ୍ତି ଆମେ ଉଦ୍ଧାର କରିବା। ଧନ ଜନ ଅଭିବୃଦ୍ଧି ବିଶୁଦ୍ଧ ଯଶ ପ୍ରସିଦ୍ଧି ଉତ୍ତମ ସନ୍ତାନ ବିଧି ଦିଅନ୍ତି ଆଣି ପରାକ୍ରମୀ ପୁତ୍ର ପ୍ରାପ୍ତି ବିପଦ ବିଘ୍ନ ନାଶନ୍ତି, ଶାନ୍ତି ସୁଖ ସୁସଂହତି ଆନନ୍ଦ ଖଣି, ଜୟ ସ୍କନ୍ଦ ମାତା ଜନନୀ। ଭକ୍ତି ବଳେ ମୁକ୍ତି ଦିଅ ଗୋ ଠାକୁରାଣୀ, ଜୟ ସ୍କନ୍ଦ ମାତା ଜନନୀ। ଭକ୍ତି ବଳେ ମୁକ୍ତି ଦିଅ ଗୋ ଠାକୁରାଣୀ। ଜୟ ସ୍କନ୍ଦ ମାତା ଜନନୀ, ଭକ୍ତି ବଳେ ମୁକ୍ତି ଦିଅ ଗୋ ଠାକୁରାଣୀ। ନବରାତ୍ରର ପଞ୍ଚମ ଦିନ, ପ୍ରଥମ ଦିନ ମୂଳାଧାର ଚକ୍ର। ଇଏ ଯୋଗୀମାନଙ୍କ ପକ୍ଷରେ, ଯେଉଁମାନେ ଯୋଗ ସାଧନ୍ତି, ଯୋଗ ମାର୍ଗରେ ଯେଉଁମାନେ ଏ ନବଦୁର୍ଗାଙ୍କର ଉପାସନା କରନ୍ତି ବା ଯୋଗ ମାର୍ଗରେ ଯେଉଁମାନେ କୁଣ୍ଡଳିନୀ ଶକ୍ତିକୁ ଉପରକୁ ଉଠାନ୍ତି, ପ୍ରଥମ ଚକ୍ରରେ ଶୈଳପୁତ୍ରୀ, ଦ୍ୱିତୀୟ ଚକ୍ର ଲିଙ୍ଗ ଚକ୍ରରେ ବ୍ରହ୍ମଚାରିଣୀ, ତୃତୀୟ ଚକ୍ର ନାଭି ଚକ୍ରରେ ହେଉଛନ୍ତି ଚନ୍ଦ୍ରଘଣ୍ଟା, ଚତୁର୍ଥ ଚକ୍ର ହୃଦୟ ଚକ୍ରରେ ଅନାହତ ଚକ୍ରରେ ସିଏ ହେଉଛନ୍ତି କୁଷ୍ମାଣ୍ଡା। କୁଷ୍ମାଣ୍ଡା ଆମ ହୃଦୟ ଚକ୍ରରେ ରହିଛନ୍ତି କ'ଣ ନା ରକ୍ତ ସଞ୍ଚାଳନ ପାଇଁ ହୃଦଯନ୍ତ୍ର ରହିଛି, ଫୁସଫୁସ ରହିଛି, ଯେଉଁଥିରେ ରକ୍ତ ସଂଶୋଧିତ ହେଉଛି। ତେଣୁ ଦେବୀ କୁଷ୍ମାଣ୍ଡା ଇଏ ଚତୁର୍ଥ ଚକ୍ରବାସିନୀ। ପଞ୍ଚମ ଚକ୍ର ହେଉଛି କଣ୍ଠଚକ୍ର। କଣ୍ଠଚକ୍ରରେ ଶିବ ପାର୍ବତୀଙ୍କର ମିଳନ ହେଇଥାଏ। ଏଠି ସ୍କନ୍ଦମାତା ହେଇଛନ୍ତି ଶିବ ଏବଂ ପାର୍ବତୀଙ୍କର ରମ୍ୟ ମିଳନ ଫଳରେ ଜନ୍ମ ନେଇଛନ୍ତି ସ୍କନ୍ଦ ସ୍ୱାମୀ, ଅର୍ଥାତ୍ କାର୍ତ୍ତିକେୟ। ଶିବ ପାର୍ବତୀଙ୍କର ମିଳନର ଏକ ସୁନ୍ଦର ପଦ୍ୟ ଆପଣମାନଙ୍କ ନିକଟରେ ଉଦ୍ଧାର କରୁଛୁ। ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ କୈଳାସ କନ୍ଦରେ ଘର, ନୀତି ନବ ନବ ଦାମ୍ପତ୍ୟ ବିଭବ, ପ୍ରେମ ପ୍ରୀତି ଭରପୁର। ଅଖଣ୍ଡ ବୀର୍ଯ୍ୟ ସେ ସଦା ଶିବ ବହୁ କାଳେ ବ୍ରହ୍ମ ଦେଲେ ଢାଳି, ତପସ୍ୱିନୀ ବ୍ରହ୍ମଚାରିଣୀ ପାର୍ବତୀ ଗର୍ଭେ ନ ପାରେ ସମ୍ଭାଳି। ଛଅଟି ଚକ୍ର ଧ୍ୟାନ ପଥରେ ଯେତେବେଳେ ସ୍କନ୍ଦମାତା ପଞ୍ଚମ ଚକ୍ରରେ ଅଛନ୍ତି, ଶିବ ପାର୍ବତୀଙ୍କ ମିଳନ ହେଉଛି, ସେତେବେଳେ ଷଡ଼ଚକ୍ରକୁ ଆଜ୍ଞା ଚକ୍ରକୁ ଯିବେ। ଆଜ୍ଞା ଚକ୍ରରେ ସବୁତକ ଏକାକାର ହେଇଯିବେ। ଛଅଟି ଚକ୍ର, ଛଅଟି ଶକ୍ତି ଏକାକାର ହେଇ ଷଡ଼ାନନ କାର୍ତ୍ତିକେୟ ଜନ୍ମ ନେଇଛନ୍ତି। ଇଏ ହେଉଛି ସ୍କନ୍ଦ ମାତାଙ୍କର ସ୍ୱରୂପ। ଆଉ ସେ ଜନ୍ମ ଦେଇଛନ୍ତି ଷଡ଼ାନନଙ୍କୁ, ଅର୍ଥାତ୍ ଛଅ ଚକ୍ରକୁ। ଯେଉଁମାନେ ଯୋଗ କରୁଛନ୍ତି, ଯୋଗ ମାର୍ଗରେ ଯାଉଛନ୍ତି, ସେମାନେ ମଧ୍ୟ ଦେବୀଙ୍କର ଉପାସନାରେ ଦେବୀଙ୍କୁ ଲାଭ କରୁଛନ୍ତି। ଏଇ ସ୍କନ୍ଦ ମାତା ମନୁଷ୍ୟଙ୍କୁ ଏତେ ଆନନ୍ଦ ଦିଅନ୍ତି, ଯାହାର ଆଦୌ ସନ୍ତାନ ହେଇନାହାନ୍ତି, ବାହାଘର ହବାର 5-10 ବର୍ଷ ହେଇଗଲାଣି, ସେମାନେ ସ୍କନ୍ଦମାତା ଉପାସନା କରିବା ନିହାତି ଦରକାର। ଯଦିଓ ଡାକ୍ତରୀ ବିଭାଗରେ ଉତ୍ତମ ଚିକିତ୍ସକ ନିଶ୍ଚିତ ଭାବରେ ପରାମର୍ଶ କରିବେ, ତଥାପି ବହୁତ ପରାମର୍ଶ ପରେ ମଧ୍ୟ ଫଳ ହେଉନାହିଁ ନା। ଦୈବିକ କୃପା ଟିକେ ଦରକାର। ଦେବୀଙ୍କର କରୁଣା ହେଲେ ସୁସନ୍ତାନ, ଜ୍ଞାନମୟ ସନ୍ତାନ ନିଶ୍ଚିତ ଭାବରେ ଜନ୍ମ ନେବେ। ଦେବୀଙ୍କ ଉପାସନାରେ ମନୁଷ୍ୟର ଅନ୍ତରରେ ଥିବା ସକଳ ଅଜ୍ଞାନ ଦୂରୀଭୂତ ହୋଇଯାଏ, ସୁଜ୍ଞାନ ଆସି ପହଞ୍ଚେ। ଆଉ ଆମେ ଯେତେବେଳେ ଦେବୀଙ୍କୁ ଧ୍ୟାନ କରୁଛୁ, ସପ୍ତମ ଚକ୍ରବାସିନୀ ଦେବୀ ଦୁର୍ଗାଙ୍କୁ, ସପ୍ତମୀ, ଅଷ୍ଟମୀ, ନବମୀ ଇଏ 3 ଦିନ ମହାପୂଜା ହେବ। ହେଲେ ସେତେବେଳେ ଆମେ କାହାକୁ କିପରି ଧ୍ୟାନ କରୁଛୁ ନା, ଆମର ଆଖିର ଯେଉଁ ତାରା, ଆମର ଯେଉଁ ପ୍ୟୁପିଲ୍ସ ବୋଲି କୁହାଯାଏ, ପୁଅ ବୋଲି କୁହାଯାଏ, ଆଖିର ତାରାକୁ, ଦୁଇ ତାରାକୁ ନେଇକରି ଭୁଲତା ମଝିରେ ଯୋଗ ମାର୍ଗରେ ଦେବୀଙ୍କୁ ଦର୍ଶନ କରୁଛୁ। ତାରକ, ଏଇ ଯେଉଁ ତାର ବା ଯେଉଁ ଆଖିର ତାରା, ସେତେବେଳେ କ'ଣ ହୁଏ? ଧ୍ୟାନସ୍ଥ ହେଲାବେଳେ ସତେ ଯେପରି ଜଳି ପଡ଼ି ଯାଉଥାଏ, ଚତୁର୍ଦିଗ ଅନ୍ଧାର ହେଇଯାଏ। ଅନ୍ଧାରକୁ ଦୂର କରି ଏକ ସୁନ୍ଦର ଷଡ଼ଚକ୍ରର ରସକୁ ସୃଷ୍ଟି କରିବା, ଜ୍ୟୋତିର୍ମୟ ତତ୍ତ୍ୱକୁ ସୃଷ୍ଟି କରିବା। ସେ ତାରକା ବିନାଶ ହେଲା ମାନେ ତାରକା ସ୍ଥିର ହେଇଗଲା, ସେ ଘୁରି ବୁଲୁଥିଲା, ଅଜ୍ଞାନର ଅନ୍ଧାର ସୃଷ୍ଟି କରୁଥିଲା, କୁହକ ସୃଷ୍ଟି କରୁଥିଲା। ସେ ଯେତେବେଳେ ସ୍ଥିର ହେଇଗଲା, ଯୋଗୀ ସ୍ଥିର ହେଇଗଲା ଦେବୀ ତତ୍ତ୍ୱରେ, ସେ ଦଶ ମହାବିଦ୍ୟା ସାଧନ କରୁଥାଉ ଅଥବା ପୂଜା କରୁଥାଉ, ଘଣ୍ଟା ଦେଇ ଦେବୀଙ୍କୁ ପୂଜା କରୁଛି, ଦୀପ ଦେଇ ଧୂପ ଦେଇ ଆରତି କରୁଛି, ଘଣ୍ଟା ବଜେଇ ଦେବୀଙ୍କର ସ୍ୱରୂପକୁ ଚିନ୍ତା କରିବା ଦରକାର। ଇଏ ପୂଜା ବାହ୍ୟ ପୂଜା ନୁହେଁ। ଲୋକ ଆଡ଼ମ୍ବର ପାଇଁ ପୂଜା କରୁଛନ୍ତି, ସେ ଆଡ଼ମ୍ବରରେ ଦେବୀ ନାହାନ୍ତି। ପ୍ରକୃତ ଭକ୍ତି ଦରକାର ଅନ୍ତରରେ ଏବଂ ନିଜର ସମଗ୍ର ଶରୀର ଭିତରେ। ଭକ୍ତିର ଗଙ୍ଗାଧାର ଛୁଟିଲେ ହିଁ ଆମେ ସ୍କନ୍ଦମାତାଙ୍କୁ ଲାଭ କରିବା, ଆମେ ଯାଇ ପଞ୍ଚମ ସୋପାନରେ ଉପନୀତ ହେବା। କଣ୍ଠରୁ ଆମେ ଗୀତ ବୋଲୁଛୁ, କଣ୍ଠରୁ ଆମେ ଭାଷା କହୁଛୁ, ପରା ପଶ୍ୟନ୍ତି ମଧ୍ୟମା ବୈଖରୀ, ଚାରି ପ୍ରକାର ଚାରି ସ୍ତରର ଭାଷା ଆମେ କଣ୍ଠରୁ ବାହାର କରୁଛୁ। ଆଉ ଏ ସ୍କନ୍ଦମାତାଙ୍କୁ ଆରାଧନା କଲେ ଏ କଣ୍ଠରୁ ବାହାରୁଥିବା ଶବ୍ଦ, ଏ ବିଦ୍ୟା, ଏ ଶୁଦ୍ଧ ହେଇକି ବାହାରିବ ଏବଂ ତାହା ସମସ୍ତ ପ୍ରକାର ବିଘ୍ନ, ସମସ୍ତ ପ୍ରକାର ଦୁର୍ଗତିକୁ ବିନାଶ କରିବ। ଦୁର୍ଗତି ନାଶିନୀ ଦୁର୍ଗା ଇଏ ହେଉଛନ୍ତି ସ୍କନ୍ଦମାତା, ଇଏ ହେଉଛନ୍ତି ସିଂହବାହିନୀ। ପାର୍ବତୀଙ୍କର 9 ଦିନରେ 9ଟି ସ୍ୱରୂପ ବିଷୟରେ ଆମେ ଆଲୋଚନା କରୁଛେ। ସେଥିପାଇଁ ମାଙ୍କୁ ଧ୍ୟାନ କରିବା। ହେ ଦୁର୍ଗତି ନାଶିନୀ, ତୁମର ଜୟ ହେଉ।
କମଲଦଲାମଲ କୋମଲ କାନ୍ତି କଳା କଲିତାମଲ ଭାଲଲତେ सकल विलास कला निलय क्रम केलि चलत्कळहंसकुळे अलिकुळ सङ्कुळ कुवलयमण्डल मौळि मिळद्वकुळालिकुळे जय जय हे महिषासुरमर्दिनि रम्यकपर्दिनि शैलसुते रम्यकपर्दिनि शैलसुते रम्यकपर्दिनि शैलसुते।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।